ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ +3ର ନ୍ୟୁ ସେସନ୍ର ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ ଆଉ +3 ଆଡ଼ମିସନ୍କୁ ନେଇ କ'ଣ ସବୁ ଅପଡ଼େଟ୍ ରହିଛି। ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି, ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ବର୍ଷ ପ୍ରିଭିୟସ୍ ଇୟର୍ +3 ଆଡ଼ମିସନ୍ ବେଳେ ମୁଁ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିଥିଲି, ବହୁତ ସାରା ଅପଡ଼େଟ୍ ଦେଇଥିଲି। +3 ଆଡ଼ମିସନ୍ କେମିତି ହେବ, CF କେମିତି ଆପ୍ଲାଏ କରିବେ, CFକୁ ଏଡ଼ିଟ୍ କେମିତି କରିବେ, ସ୍ଲାଇଡ୍ ଅପ୍ ପ୍ରୋସେସ୍ ବେଳେ ବି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି, ଯାହାଫଳରେ କି ବହୁତ ସାରା ଆମର ସବସ୍କ୍ରାଇବର ଆମ ଖୁସି ହେଇଥିଲେ। କମେଣ୍ଟରେ କହୁଥିଲେ ଯେ ଭାଇ, ଆପଣଙ୍କ ଇନଫର୍ମେସନ୍ ପାଇଁ ଆମର ଆଡ଼ମିସନ୍ ସକ୍ସେସଫୁଲି ହେଇଗଲା। ବହୁତ ସାରା ମାନେ ସବସ୍କ୍ରାଇବର ମାନେ ଆମକୁ କମେଣ୍ଟ କରିଥିଲେ, ଯେଉଁଟା ମିଛ ନୁହଁ। ଆପଣ ଚାହିଁବେ ତ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟସ୍ ଚେକ୍ କରିପାରିବେ। ତ ଶୁଣିକି ବହୁତ ଭଲ ଲାଗିଲା। ତ ଏ ଇୟର୍ ବି ମୁଁ ପିଲାମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି। ପ୍ରିଭିୟସ୍ ଇୟର୍ ମୁଁ ନୂଆ ଥିଲି ୟୁଟ୍ୟୁବରେ, ମୋତେ ସେସବୁ ବିଷୟରେ ଏତେ କିଛି ଜଣା ନଥିଲା। ତ ଏ ବର୍ଷ ମୁଁ ଏକ୍ସପିରିଏନ୍ସ ଅଛି ଆର ବର୍ଷର, ତ ମୁଁ ଜାଣିଛି, ତ ଆପଣଙ୍କୁ ବହୁତ ହି ଭଲସେ ଇନଫର୍ମେସନ୍ ଦେଇପାରିବି। ଆଉ ଗତ ବର୍ଷ CFରେ ପିଲାମାନେ ବହୁତ ସାରା ଭୁଲ କରିଥିଲେ, ଆଡ଼ମିସନ୍ ବେଳେ ବି କିଛି ଭୁଲ କରିଥିଲେ। ତ ମୁଁ ଏମିତି ବି ଭିଡ଼ିଓ କରିବି ଯେ ଏ ମିଷ୍ଟେକ୍ କରନି କି ସେ ମିଷ୍ଟେକ୍ କରନି। ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆଉ ଖୁବ୍ ଜଲ୍ଦି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ବି ଆସିବ ଯେ +3 ଆଡ଼ମିସନ୍ ପ୍ରୋସେସ୍, ପୁରା +3 ଆଡ଼ମିସନ୍ ପ୍ରୋସେସ୍ରୁ ନେଇକି ପୁରା କଲେଜରେ ଆଡ଼ମିସନ୍ କଲାଯାଏ, ଯାହା ସବୁ ଆପଣମାନଙ୍କୁ ମାନେ ଇନଫର୍ମେସନ୍ ଦରକାର ପଡ଼ିବ, ମୁଁ ଆପଣମାନଙ୍କୁ ଦେବି। କ'ଣ ସବୁ ଡକୁମେଣ୍ଟ ଲାଗିବ, ଯାହା ବି ସବୁ ଜିନିଷ ଲାଗିବ, ମୁଁ ଆପଣଙ୍କୁ ଗୋଟେ ପର୍ଟିକୁଲାର ଖୁବ୍ ଜଲ୍ଦି ଗୋଟେ ଭିଡ଼ିଓଟେ ଆସିବ, ଯେଉଁଥିରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିନେବା ଯେ +3 ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ +2 ପିଲାମାନଙ୍କର ବାହାରିଛି, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ବାହାରିଛି। ଆଉ ଆର୍ଟ୍ସ ପିଲାମାନଙ୍କର ଏବେ ଯାଏ ରେଜଲ୍ଟ ବାହାରି ନାହିଁ। ତ ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରିଲା ପରେ କିଛି ଦିନ ପରେ ଯାଇକି +3 ଆଡ଼ମିସନ୍ ଷ୍ଟାର୍ଟ ହେବ। ଯେବେ ବି ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରି ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଇନଷ୍ଟାଣ୍ଟ କିଛି ଅପଡ଼େଟ୍ ଦରକାର, ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଠି ମୁଁ ଆପଣମାନଙ୍କୁ ନୋଟ୍ସ ଫୋଟ୍ସ ସବୁ ପ୍ରୋଭାଇଡ଼ କରିଦେବି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.